ମୁଁ ବିକାଶ ଗୌଡ଼ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଯେ ପ୍ରକୃତରେ ଖୁସି କିଏ। ଭଗବାନ ଆମ ସମସ୍ତଙ୍କୁ କିଛି ନା କିଛି ବିଶେଷ ଗୁଣ ଦେଇ ମନୁଷ୍ୟ ସୃଷ୍ଟି କରିଛନ୍ତି, କିନ୍ତୁ ମନୁଷ୍ୟ ନିଜର ଅସ୍ତିତ୍ୱକୁ ଭୁଲି ସର୍ବଦା ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରିବା ଆରମ୍ଭ କରନ୍ତି, ଯେଉଁ କାରଣରୁ ଆମେ ଖୁସି ହେଲେ ମଧ୍ୟ ଆମ ମନରେ ଏକ ଦୁଃଖର ଭାବନା ଜନ୍ମ ହୁଏ ଏବଂ ଏହି ଚିନ୍ତାଧାରା ଆମ ସମସ୍ତଙ୍କୁ ଭୁଲ ଭାବନା ଆଡ଼କୁ ନେଇଥାଏ। ତେଣୁ ଆମେ ଯାହା ବି ହେଉ, ଏହା କେବଳ ଭଗବାନଙ୍କ କୃପା ଦ୍ୱାରା ହିଁ ହୋଇଥାଏ। ତେଣୁ ଆମେ କେବେ ବି ଏହି ପ୍ରକାର ବ୍ୟର୍ଥ କଥାରେ ନ ପଡ଼ି ନିଜକୁ କେବେ ବି ଦୁଃଖୀ ନ କରିବା ଉଚିତ। ତେବେ ଆସନ୍ତୁ, ଏହି ଭାବନା ଉପରେ ଆଧାରିତ ଆଜି ଆପଣ ସମସ୍ତଙ୍କୁ ଏକ କାଉ ଏବଂ ଏକ ମୟୂରର କାହାଣୀ ବିଷୟରେ କହୁଛି, ଯାହାଦ୍ୱାରା ଆମେ ବହୁତ କିଛି ଶିକ୍ଷା ପାଇପାରିବା, ଯାହାଦ୍ୱାରା ଆମେ ଜାଣିପାରିବା ଯେ ପ୍ରକୃତରେ ଖୁସି କିଏ ଅଟନ୍ତି। ଏକ ଜଙ୍ଗଲରେ ଏକ କାଉଟିଏ ରହୁଥିଲା ଏବଂ ତାର ଜୀବନରେ ବହୁତ ସନ୍ତୁଷ୍ଟ ଥିଲା। କିନ୍ତୁ ଦିନେ ସେ ଏକ ହଂସକୁ ଦେଖିଲା ଏବଂ ତାପରେ ସେ ଭାବିଲା, ଏହି ହଂସ ଏତେ ଧଳା ଏବଂ ମୁଁ ଏତେ କଳା, ଏହି ହଂସ ଦୁନିଆରେ ସବୁଠାରୁ ଖୁସି ପକ୍ଷୀ ହୋଇଥିବ। ତାପରେ କାଉ ସେ ହଂସ ସହ ଭେଟି ତା ମନ କଥା କହିଲା। ତାପରେ ସେ ହଂସ ଉତ୍ତର ଦେଲା, ପ୍ରକୃତରେ ମୋତେ ବି ଲାଗୁଥିଲା କି ମୁଁ ସବୁଠାରୁ ଖୁସି ପକ୍ଷୀ, କିନ୍ତୁ ଯେବେ ମୁଁ ଏକ ପାରା ଦେଖିଲି ସେତେବେଳେ ମୁଁ ବୁଝିପାରିଲି ଯେ ମୋଠାରୁ ପାରା ଅଧିକ ସୁନ୍ଦର ଏବଂ ତା ପାଖରେ ଦୁଇ ପ୍ରକାର ରଙ୍ଗ ଅଛି। ବର୍ତ୍ତମାନ ମୋତେ ଏବେ ଲାଗୁଛି କି ପାରା ହିଁ ସବୁଠାରୁ ଖୁସି ପକ୍ଷୀ, ତେଣୁ ତୁମେ ଏଥିପାଇଁ ସେହି ପାରାକୁ ଭେଟିବା ଉଚିତ। ଏହା ଶୁଣିବା ପରେ କାଉ ପାରାକୁ ଭେଟିବାକୁ ଗଲା। ତାପରେ ପାରାକୁ ଭେଟିବା ପରେ ପାରାଟି ବ୍ୟାଖ୍ୟା କଲା, ମୁଁ ଯେଉଁ ପର୍ଯ୍ୟନ୍ତ ମୟୂର ଦେଖିନଥିଲି ସେ ପର୍ଯ୍ୟନ୍ତ ମୁଁ ବହୁତ ଖୁସିରେ ଜୀବନ ବିତାଉଥିଲି ଏବଂ ମୋ ପାଖରେ କେବଳ ଦୁଇଟି ରଙ୍ଗ ଅଛି, କିନ୍ତୁ ମୟୂର ପାଖରେ ଅନେକ ପ୍ରକାର ରଙ୍ଗ ଅଛି, ମୋଠାରୁ ସେ ଅଧିକ ଖୁସି, ତେଣୁ ତୁମେ ମୟୂର ସହିତ ସାକ୍ଷାତ କରିବା ଉଚିତ। ଏହାପରେ ସେ କାଉଟି ମୟୂର ନିକଟକୁ ଗଲା ଏବଂ ସେ ଦେଖିଲା ମୟୂର ପାଖରେ ହଜାର ହଜାର ଲୋକ ଏକତ୍ରିତ ହୋଇ ସେ ମୟୂର ଦେଖୁଥିଲେ ଏବଂ ସେଠାରୁ ଲୋକ ଚାଲିଯିବା ପରେ ସେ କାଉଟି ମୟୂର ନିକଟକୁ ଆସି କହିଲା, ପ୍ରିୟ ମୟୂର, ତୁମେ ବହୁତ ସୁନ୍ଦର। ପ୍ରତିଦିନ ହଜାର ହଜାର ଲୋକ ତୁମକୁ ଦେଖା କରିବାକୁ ଆସନ୍ତି, କିନ୍ତୁ ଯେତେବେଳେ ଲୋକମାନେ ମୋତେ ଦେଖନ୍ତି ସେମାନେ ତୁରନ୍ତ ମୋଠାରୁ ଦୂରେଇ ଯାଆନ୍ତି କିମ୍ବା ସେମାନେ ମୋତେ ହତ୍ୟା କରି ମୋତେ ତଡ଼ି ଦିଅନ୍ତି। ମୁଁ ଭାବୁଛି ତୁମେ ଏହି ପୃଥିବୀର ସବୁଠାରୁ ଖୁସି ପକ୍ଷୀ। କାଉର ଏହି କଥା ଶୁଣିବା ପରେ ମୟୂର ଉତ୍ତର ଦେଲା, ମୁଁ ସବୁବେଳେ ଭାବୁଥିଲି ଯେ ମୁଁ ଏହି ପୃଥିବୀରେ ସବୁଠାରୁ ସୁନ୍ଦର ଏବଂ ଖୁସି ପକ୍ଷୀ, କିନ୍ତୁ ମୋର ସୌନ୍ଦର୍ଯ୍ୟ ହେତୁ ମୁଁ ଏ ପ୍ରାଣୀ ଉଦ୍ୟାନରେ ଫସି ରହିଛି। ମୁଁ ପ୍ରାଣୀ ଉଦ୍ୟାନକୁ ଅତି ଯତ୍ନର ସହ ପରୀକ୍ଷା କରିଥିଲି ଏବଂ ମୁଁ ଅନୁଭବ କଲି ଯେ କାଉ ହେଉଛି ଏକମାତ୍ର ପକ୍ଷୀ ଯାହାକୁ ପିଞ୍ଜରାରେ ରଖାଯାଏ ନାହିଁ। ତେଣୁ ଗତ କିଛି ଦିନରୁ ମୁଁ ଭାବୁଥିଲି, ଯଦି ମୁଁ କାଉ ହେଇଥାନ୍ତି ତେବେ ମୋ ନିଜ ଇଚ୍ଛା ଅନୁଯାୟୀ ଆନନ୍ଦରେ ସବୁଆଡ଼େ ବୁଲାବୁଲି କରିପାରନ୍ତି, ମୁଁ ଯେକୌଣସି ସ୍ଥାନକୁ ଆସିପାରନ୍ତି ଏବଂ ଯାଇପାରନ୍ତି। କିନ୍ତୁ ଏହି କ୍ଷେତ୍ରରେ ତୁମେ ମୋ ଅପେକ୍ଷା ଏହି ପୃଥିବୀରେ ଏକ ଖୁସି ପ୍ରାଣୀ। ମୟୂରର ଏହି କଥା ଶୁଣିବା ପରେ କାଉ ବର୍ତ୍ତମାନ ତା ଜବାବର ଉତ୍ତର ପାଇଗଲା ଯେ ଆମେ ଯାହା ବି ହେଉ ଆମେ ସବୁବେଳେ ଭଲ, କେବଳ ଅନ୍ୟମାନଙ୍କୁ ଦେଖି ଆମକୁ ଲାଗୁଛି ଯେ ସେ ଆମଠାରୁ ଅଧିକ ଖୁସି, କିନ୍ତୁ ସେ ଏତେ ଖୁସି ନୁହନ୍ତି ଯେତେ ଆମେ ଥାଉ। ଏହାପରେ କାଉ ଖୁସିରେ ଜଙ୍ଗଲ ଆଡ଼କୁ ଉଡ଼ିଗଲା। ଏହି କାହାଣୀ ଦ୍ୱାରା ଆମକୁ ଶିକ୍ଷା ମିଳିଲା ଯେ କାଉ ଏବଂ ମୟୂରଙ୍କ ଭଳି ଆମ ମାନବମାନଙ୍କର ମଧ୍ୟ ସମାନ ସମସ୍ୟା ଅଛି, ଯାହାକି ଆମେ ଅନ୍ୟମାନଙ୍କ ସହିତ ବୃଥାରେ ତୁଳନା କରିଥାନ୍ତି ଏବଂ ଆମେ ଦୁଃଖିତ ମଧ୍ୟ ହୁଅନ୍ତି। କିନ୍ତୁ ଭଗବାନ ଆମକୁ ଯାହା କିଛି ଦେଇଛନ୍ତି ତାହାର ମୂଲ୍ୟକୁ ନ ଜାଣି ଏସବୁ ଭାବନା କରିବା ଦ୍ୱାରା ଦୁଃଖର କାରଣ ହୋଇଥାଏ। ଏହି ଗୋଟିଏ କଥା ଆପଣ ନିଶ୍ଚୟ ମନେ ରଖନ୍ତୁ କି ତୁମର ଯାହା ନାହିଁ ତାହା ଦେଖିବା ପରିବର୍ତ୍ତେ ତୁମର ଯାହା କିଛି ଅଛି ସେଥିରେ ତୁମେ କିପରି ଖୁସିରେ ରହିବ ତାହା ଶିଖିବା ଉଚିତ। ଏବଂ ଯେଉଁ ବ୍ୟକ୍ତି ନିଜ ପାଖରେ ଥିବା ଜିନିଷରେ ସନ୍ତୁଷ୍ଟ ହୁଏ ସେ ବ୍ୟକ୍ତି ହିଁ ଏହି ଦୁନିଆର ସବୁଠାରୁ ଖୁସି ବ୍ୟକ୍ତି ହୋଇଥାନ୍ତି। ତେଣୁ ଆମେ ନିଜକୁ ଅନ୍ୟମାନଙ୍କ ସହିତ କେବେ ବି ତୁଳନା କରିବା ଉଚିତ ନୁହେଁ। ନିଜ ଜିନିଷ ଉପରେ ଧ୍ୟାନ ଦେବା ଉଚିତ। ଆଜିର ଏ ଭିଡ଼ିଓଟି ଏଠାରେ ସମ୍ପୂର୍ଣ୍ଣ ହୋଇଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଏବଂ ଏହି ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲର ସର୍ବପ୍ରଥମ ନୋଟିଫିକେସନ୍ ଆପଣ ପାଇପାରିବେ। ଧନ୍ୟବାଦ।